ସୁଖପୂର୍ବକ ସଂସାରରେ ଜୀବନଯାପନ କରିବା ପାଇଁ ହେଲେ ନୀତି ନିୟମ ପାଳନ କରିବା ସହିତ କିଛି ବାସ୍ତୁ ଉପାୟ କରିବା ଆବଶ୍ୟକ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ପାଦ ହଲାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ବିଭିନ୍ନ ସମସ୍ୟାରେ ପଡ଼ିବାର ସମ୍ଭାବନା ଦେଖାଦେଇଥାଏ। ଝାଡ଼ୁରେ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଧନର ଅଭାବ ହୋଇଥାଏ। ଅଇଁଠା ବାସନ କେବେ ବି ରୋଷେଇ କରୁଥିବା ଚୁଲା ଉପରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ ଏବଂ ଦରିଦ୍ରତା ଆସିବାର ସମ୍ଭାବନା ଦେଖାଦେଇଥାଏ। ଗୁରୁବାର ଦିନ ଘରେ କେବେ ବି ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବୃହସ୍ପତି କମଜୋର ହୋଇ ଦରିଦ୍ରତା ଦେଖା ଦେଇଥାଏ। ମହିଳାମାନେ ସକାଳୁ ଡେରିରେ ଉଠିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ସ୍ତ୍ରୀ ଲୋକମାନେ ମଙ୍ଗଳସୂତ୍ର, ହାତ ଚୁଡ଼ି, କୁଣ୍ଡଳ ଏବଂ ପାଉଁଜି କେବେ ବି ଓହ୍ଲାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଲାଜ କରିବା ଉଚିତ ନୁହେଁ କିମ୍ବା ସମ୍ଭୋଗ ସମୟରେ ଲାଜ କରିବା ଅନୁଚିତ। ଏହାଦ୍ୱାରା ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ। ଭୋଜନ କରିବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ ଏବଂ ଆବଶ୍ୟକ ମୁତାବକ ଖାଦ୍ୟ ଖାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ପାଠ ପଢ଼ିବା ସମୟରେ ଗୁରୁଙ୍କ ପାଖରେ ଲାଜ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ବିଦ୍ୟା ଅର୍ଜନରେ ବାଧା ସୃଷ୍ଟି ହୋଇଥାଏ। ସକାଳୁ ଉଠିଲା ପରେ ନିଜ ମୁହଁ କେବେ ବି ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଉଠିଲା ପରେ ନିଜର ଦୁଇ ପାପୁଲିକୁ ଦେଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ କେବେ ବି ପେପର ପଢ଼ିବା କିମ୍ବା ଟିଭିରେ ନ୍ୟୁଜ୍ ଦେଖିବା ଅନୁଚିତ। ଏହାଦ୍ୱାରା ଶରୀର ଏବଂ ମନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନିଜେ ପିନ୍ଧୁଥିବା ହାତ ଘଣ୍ଟା କେବେ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟା ନିଜେ ପିନ୍ଧିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନିଜେ ବ୍ୟବହାର କରୁଥିବା ପେନ୍ କେବେ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ କାହାର ପେନ୍ ବ୍ୟବହାର କରିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ରାତି 1ରୁ 3ଟା ଭିତରେ କେବେ ବି ଉଠିବା ଉଚିତ ନୁହେଁ କିମ୍ବା ଅନିଦ୍ରା ହେବା ଅନୁଚିତ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ରାତି 1ରୁ 3ଟା ମଧ୍ୟରେ କେବେ ବି କୌଣସି ଛକ ଜାଗାକୁ ଯିବା ଉଚିତ ନୁହେଁ। ତା ସହିତ ସଡ଼କ କିମ୍ବା ନଦୀ ପାର ହେବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଯଦି ତୁଳସୀ ଗଛ କୌଣସି କାରଣରୁ ଶୁଖିଯାଏ, ତେବେ ଆସନ୍ତା ସମୟରେ କୌଣସି ସମସ୍ୟା ଏବଂ ଅର୍ଥହାନି ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଲାଗିଥିବା ଗଛର ପତ୍ର ଶୁଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜ ବୃଦ୍ଧି ହେବାର ସମ୍ଭାବନା ଦେଖା ଦେଇଥାଏ। ଘରେ ଯଦି କ୍ଷୀର ଉତୁରି ତଳେ ପଡ଼େ, ତେବେ ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ମହିଳାମାନଙ୍କ ବାମ ଆଖି ଏବଂ ପୁରୁଷ ଲୋକଙ୍କ ଡାହାଣ ଆଖି ଡେଇଁବା ଦ୍ୱାରା ଶୁଭ ସଂକେତ ପ୍ରାପ୍ତ ହୋଇଥାଏ ଏବଂ କିଛି ଭଲ ଖବର ମିଳିବାର ସଂକେତ ହୋଇଥାଏ। ମହିଳାମାନଙ୍କର ଡାହାଣ ଆଖି ଏବଂ ପୁରୁଷ ଲୋକଙ୍କର ବାମ ଆଖି ଡେଇଁବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ ଏବଂ କିଛି ବିପଦ ପଡ଼ିବାର ସଂକେତ ଦେଇଥାଏ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ସି ହୋଇଥାଏ, ସେମାନେ ଉତ୍ତମ ବ୍ୟବସାୟୀ ହୋଇଥାନ୍ତି ଏବଂ ନିଜ ଜୀବନରେ ଉନ୍ନତି ଏବଂ ସଫଳତା ପ୍ରାପ୍ତ କରିଥାନ୍ତି। ଯେଉଁ ପୁରୁଷ ଲୋକମାନଙ୍କର ନାମ ଏଚ୍ରୁ ଆରମ୍ଭ ହୋଇଥାଏ, ସେମାନେ ପ୍ରସିଦ୍ଧି ଲାଭ କରିଥାନ୍ତି ଏବଂ ଭଲ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଚତୁର, ବୁଦ୍ଧିମାନ ହୋଇଥାନ୍ତି। ତା ସହିତ ନିଜ ବ୍ୟବସାୟରେ ତତ୍ପର ରହିଥାନ୍ତି। ଯେଉଁ ଲୋକଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଅନ୍ୟ ପାଖରେ କାର୍ଯ୍ୟ କରିବା ବଦଳରେ ନିଜର ବ୍ୟବସାୟ କରିଥାନ୍ତି। ଯେଉଁ ଲୋକଙ୍କ ନାମ ଭି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟ ହାସଲ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି। ଯଦି ଘରେ ଚେମେଣିଆ ବସା କରେ କିମ୍ବା ବାରମ୍ବାର ଘରେ ପଶିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ହାନି ହେବା ସହିତ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘରେ ଯଦି ପାରା କିମ୍ବା କୌଣସି ଛୋଟ ଚଢ଼େଇ ବସା ବାନ୍ଧେ, ତେବେ ଶୁଭ ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ବଳ, ବୁଦ୍ଧି, ବିଦ୍ୟା ଏବଂ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯେଉଁ ଲୋକଙ୍କ ଘରର ଅଗଣା ସ୍ୱଚ୍ଛ ହୋଇଥାଏ, ସେଠାରେ ଲକ୍ଷ୍ମୀଙ୍କ କୃପା ବୃଷ୍ଟି ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।